ଆପଣ ଜାଣନ୍ତି ଯେ ହ୍ୟୁମାନ ସାଗରଙ୍କର ମୃତ୍ୟୁକୁ ନେଇ ତାଙ୍କ ମା ଶେଫାଳୀ ସୁନା ଏତଲା ଦେଇଥିଲେ ଏବଂ ଏହି ଏତଲା ପ୍ରସଙ୍ଗରେ କଟକ ଡିସିପିଙ୍କର ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ଏତଲାରେ ଥିବା ପ୍ରତ୍ୟେକଟି ବ୍ୟକ୍ତିଙ୍କୁ ଜେରା କରାଯିବ। ହେଉଛି ବଡ଼ ଅପଡେଟ୍। କଟକ ଡିସିପି ଋଷିକେଶ ଖିଲାରୀଙ୍କର ଏ ପ୍ରତିକ୍ରିୟା। ଏତଲା ଆଧାରରେ ତଦନ୍ତ କରାଯାଉଛି ବୋଲି ସେ କହିଛନ୍ତି। ଏତଲାରେ ଥିବା ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ବି କରାଯାଇଛି। ରିପୋର୍ଟ ଆସିବା ପରେ ତର୍ଜମା କରାଯିବ ବୋଲି ଋଷିକେଶ ଖିଲାରୀ, କଟକ ଡିସିପି, ସେ କହିଛନ୍ତି।
ତାଙ୍କ ଫ୍ୟାମିଲି ମେମ୍ବର ଅଭିଯୋଗ ଅନୁସାରେ ଆମେ ଗୋଟେ କେସ୍ କରିଛୁ। ତାର ଏବେ ଅଣ୍ଡର ଇନଭେଷ୍ଟିଗେସନ ଅଛି। ଯୋଉ ଯୋଉ ତାଙ୍କର ଆଲିଗେସନ ଅଛନ୍ତି ତାର ପ୍ଲସ୍ ଆମର ଯୋଉ ମେଡିକାଲ ଡକ୍ୟୁମେଣ୍ଟସ ଟ୍ରିଟମେଣ୍ଟର ଇଏ ଅଛନ୍ତି, ସେ ଅନୁସାରେ ଆମେ ଫର୍ଦର ଆକ୍ସନ ନେବୁ।
ପିଏନ୍ କରାଯାଉଥିଲା, ସେଟା ସାର୍ କୋଶ୍ଚିନ୍ କରିବେ?
ସେଟା ଯେହେତୁ ଡକ୍ଟରଙ୍କର ଇଏ ରହୁଛି, ଯେହେତୁ ଏମ୍ସରେ ଅଣ୍ଡର ଟ୍ରିଟମେଣ୍ଟ ଥିଲେ, ଆମେ ସେ ଡକ୍ଟରଙ୍କ ଯୋଗାଯୋଗରେ ଅଛୁ। ସେ ଅନୁସାରେ ଫର୍ଦର ଯୋଉ ଯୋଉ ରିପୋର୍ଟ ଆସିବ, ତାଙ୍କର ଯୋଉ ଓପିନିଅନ ରହିବ, ସେ ଅନୁସାରେ ୟା ଭିତରେ କାରବାଇ କରାଯିବ।
ସାର୍, କାହାକୁ ନୋଟିସ୍ ହେଇଛି ସାର୍ ବର୍ତ୍ତମାନ ପର୍ଯ୍ୟନ୍ତ?
ଇନଭେଷ୍ଟିଗେସନ ଚାଲିଛି। ଯୋଉଟା ଯୋଉଟା ଗୋଟେ ଗୋଟେ ତାଙ୍କର ଆଲିଗେସନ ଥାନ୍ତୁ, ସେଟା ଆମେ ସବୁ ତା ରିଲେଟେଡ ଡକ୍ୟୁମେଣ୍ଟାରୀ ଥାନ୍ତୁ, ତାଙ୍କର କିଛି ଏଭିଡେନ୍ସ ଅଗର ଇଏ ଅଛି, ତ ସେଟା ଆମେ କଲେକ୍ସନ ଅଲରେଡି ଆମର ଟିମ୍ ଜାରି ରଖିଛୁ।
ସାର୍, ମେଡିକାଲ ରିପୋର୍ଟ ପାଇଁ କି ହସ୍ପିଟାଲ?
ସେଟା ବି ଆମର ଯୋଗାଯୋଗ ଅଛି। ଆମର ଅଲରେଡି ଇନଭେଷ୍ଟିଗେସନ ଟିମ୍ ଯାଇକି କିଛି ଡକ୍ୟୁମେଣ୍ଟସ ବି ଆଣିଛନ୍ତି।
ଦେବାଶିଷ ମହାନ୍ତି କଟକରୁ ଆମର ସିନିୟର ରିପୋର୍ଟର ଫୋନ୍ ଲାଇନ୍ ଅଛନ୍ତି। ଦେବାଶିଷ, ଜେରା ହବ, ଅର୍ଥାତ୍ ଜେରା ହେଇନି ବର୍ତ୍ତମାନ ସୁଦ୍ଧା। ଶେଫାଳୀ ଯୋଉ ଅଭିଯୋଗ କରିଥିଲେ ସେଥିରେ ଗୋଟେ ତାଲିକା ରହିଛି, ତାଲିକା ଲମ୍ବା ଏବଂ ଜେରା କେବେଠାରୁ ଆରମ୍ଭ କରିବା ପାଇଁ ଯାଉଛି ପୋଲିସ, ତଦନ୍ତ କେମିତି ଆଗକୁ ବଢୁଛି ବର୍ତ୍ତମାନ ସମୟରେ?
ସୁନନ୍ଦନ, ଦେଖନ୍ତୁ, ପୋଲିସ ତରବରିଆ ତଦନ୍ତ ଆରମ୍ଭ କରିନାହିଁ ଏବଂ ପୁରା ଯାହା ଏତଲା ଦିଆଯାଇଥିଲା, ଶେଫାଳୀ ସୁନା ହ୍ୟୁମାନଙ୍କ ମା ଯାହା ଦେଇଥିଲେ, ସେ ରିପୋର୍ଟକୁ ତର୍ଜମା କଲା ଏବଂ ତର୍ଜମା କରିବା ପରେ ତଦନ୍ତ ଆରମ୍ଭ କରିଛି, ଯାହା ଡିସିପି ଆଜି ବଡ ସୂଚନା ଦେଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହା ଦେଇଛନ୍ତି କି ମେଡିକାଲ ରିପୋର୍ଟ ଆମେ ଆଣିଛୁ, କିଛି ମେଡିକାଲ ରିପୋର୍ଟ ଅଣାଯାଇଛି, କାରଣ ସେ ଦୁଇଟି ମେଡିକାଲରେ ଟ୍ରିଟମେଣ୍ଟ ହେଉଥିଲେ ଏବଂ ଅଣ୍ଡର ଟ୍ରିଟମେଣ୍ଟ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏମ୍ସରେ ଯେତେବେଳେ ସେ ଚିକିତ୍ସା ହେଉଥିଲେ, ସେହି ସମୟରେ ଯେହେତୁ ତାଙ୍କର ମୃତ୍ୟୁ ଘଟିଛି, ସେଠୁ କିଛି ରିପୋର୍ଟ ଆଣିଛନ୍ତି ଏବଂ ଏହା ସହିତ ପାଷ୍ଟ ରେକର୍ଡ, ପାଷ୍ଟ ହିଷ୍ଟ୍ରି ତାଙ୍କର ଯାହା ରହିଛି, ଟ୍ରିଟିଂ ହିଷ୍ଟ୍ରି, ଟ୍ରିଟମେଣ୍ଟ ହିଷ୍ଟ୍ରି ଯାହା ରହିଛି, ସେଗୁଡିକ ମଧ୍ୟ କଟକର ଏକ ଘରୋଇ ହସ୍ପିଟାଲ ସହିତ ପୋଲିସ ଯୋଗାଯୋଗରେ ଅଛି, ତାଙ୍କୁ ମଧ୍ୟ ରିପୋର୍ଟ ମାଗିଛି। ଏବଂ ଏହା ସହିତ ଯେଉଁ ବ୍ୟକ୍ତି ବିଶେଷଙ୍କ ନାଁରେ ମା ତାଙ୍କର ଅଭିଯୋଗ କରିଛନ୍ତି, ସମସ୍ତ ବ୍ୟକ୍ତି ବିଶେଷ ତଦନ୍ତ ପରିସରଭୁକ୍ତ ହେବେ ଏବଂ ସମସ୍ତଙ୍କୁ ପଚରାଉଚରା କରାଯିବ, କେଉଁ ପରିସ୍ଥିତିରେ ହ୍ୟୁମାନଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ମା ଯୋଉ ଗୁରୁତର ସଙ୍ଗୀନ ଅଭିଯୋଗ ସବୁ ଆଣିଛନ୍ତି ଯେ ବିଷକ୍ରିୟା କଥା କୁହନ୍ତୁ, ଚାପ କଥା କୁହନ୍ତୁ ଏବଂ ତାଙ୍କୁ ଜାଣିଶୁଣି ହଇରାଣ ହରକତ କଥା କୁହନ୍ତୁ ଏବଂ ଫାଇନାନ୍ସିଆଲ ପାର୍ଟ କଥା ଯୋଉ କହିଛନ୍ତି ଯେ ଟଙ୍କା ହେରଫେର ହୁଏତ ହେଇଥାଇପାରେ, ସେ ଦିଗରେ ମଧ୍ୟ ତଦନ୍ତ କରାଯିବ। ଅର୍ଥାତ୍ ଡିସିପି ଯୋଉ ବଡ ସୂଚନା ଦେଇଛନ୍ତି, ହ୍ୟୁମାନଙ୍କର ପତ୍ନୀଙ୍କ କଥା କୁହନ୍ତୁ, ଶ୍ରେୟା ମିଶ୍ରଙ୍କ କଥା କୁହନ୍ତୁ, ଅର୍ପିତା ଚୌଧୁରୀଙ୍କ କଥା କୁହନ୍ତୁ ଏବଂ ଯୋଉ ମ୍ୟାନେଜର ତାଙ୍କର ରହିଥିଲେ ଦିନେଶ ବେହେରା ଏବଂ ବବଲୁ ଠାରୁ ଆରମ୍ଭ କରି ଯୋଉ ଡାକ୍ତର, ତାଙ୍କ ଏଗେନଷ୍ଟରେ ମଧ୍ୟ ଏତଲା ଯୋଉ ଦେଇଥିଲେ, 9 ଜଣଙ୍କ ନାଁରେ ଏତଲା, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ଏବଂ ଯୋଉ ଏଭିଡେନ୍ସ ଗୁଡିକ ରହିଛି ତାକୁ ମଧ୍ୟ କହିଥିଲେ ଯେ ତୁରନ୍ତ ଏଗୁଡିକ ସଂଗ୍ରହ କରାଯାଉ। ଡିସିପି ଆଜି ସେ କଥା ମଧ୍ୟ ସ୍ପଷ୍ଟ କରିଛନ୍ତି, ଯୋଉ ତଦନ୍ତ ସମୟରେ ଯେକୌଣସି ପ୍ରମାଣ ଗୁଡିକ ଅଛି ତାକୁ ମଧ୍ୟ ଆମେ ଜବତ କରିବା। ଏବଂ ପୋଷ୍ଟମର୍ଟମ ଗୋଟେ ବଡ କଥା, ଯୋଉ ପୋଷ୍ଟମର୍ଟମ ହେଇ କାହିଁକି ନାହିଁ ସେ ଦିଗରେ ମଧ୍ୟ ହୁଏତ ପୋଲିସ ତଦନ୍ତ କରିପାରେ, ଯଦି ସେଭଳି ଅଭିଯୋଗ ଆସେ ବା ମା ତାଙ୍କର ସେଭଳି ଅଭିଯୋଗ କରନ୍ତି ଯେ ପ୍ରକୃତରେ କାହିଁକି ପୋଷ୍ଟମର୍ଟମ କରିବାର ଆବଶ୍ୟକତା ଥିଲା କି ନଥିଲା ଏବଂ ମା ଯେହେତୁ ମୃତ୍ୟୁର ଦୀର୍ଘ ଦିନ ପରେ ଯେହେତୁ ଏତଲା ଦେଇଛନ୍ତି, ତେଣୁ ସେ ଦିଗରେ ମଧ୍ୟ ତଦନ୍ତ କରାଯାଇପାରେ। ସୁନନ୍ଦନ।
ଆଉ ଗୋଟେ କଥା ବି ଜାଣିବା ପାଇଁ ଚାହିଁବୁ ଦେବାଶିଷ, ପୋଲିସ ନିର୍ଦ୍ଦିଷ୍ଟ ଭାବରେ କୌଣସି ଟିମ୍ ଗଠନ କରିଛି ଏ ମାମଲାରେ ତଦନ୍ତ କରିବା ପାଇଁ ନା ଏସ୍ପି ଡିସିପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଛି? କିଏ ହ୍ୟାଣ୍ଡେଲ କରୁଛନ୍ତି, ଆଇଓ କିଏ?
ଦେଖନ୍ତୁ, ମର୍କତନଗର ଥାନାର ଆଇଆଇସି ହିଁ ଏହି ଘଟଣାର ଆଇଓ ରହିଛନ୍ତି ଏବଂ ଡିସିପିଙ୍କ ତତ୍ତ୍ୱାବଧାନରେ ପୁରା ତଦନ୍ତ ପ୍ରକ୍ରିୟା ଚାଲିବ। ଏବଂ ଜଣେ ଏସିପି ର୍ୟାଙ୍କର ଅଫିସର, ସ୍ଥାନୀୟ ଏସିପି ମଧ୍ୟ ସେ ତଦନ୍ତକୁ ତଦାରଖ କରିବେ ଏବଂ ତଦନ୍ତ ଆରମ୍ଭ ହେଲେ ନିଶ୍ଚିତ ଭାବେ ଅନେକ କଥା ସାମ୍ନାକୁ ଆସିବ, ଯାହା ଡିସିପି କହିଛନ୍ତି, ଏବଂ ତନ୍ନ ତନ୍ନ କରି ସବୁ ଦିଗକୁ ଧ୍ୟାନ ଦିଆଯାଇ ଏ ତଦନ୍ତ କରାଯିବ। ଆଶା କରିବା ଯେ ଆମେ ମଧ୍ୟ ପଚାରିଥିଲୁ, ଯୋଉ ବ୍ୟକ୍ତି ବିଶେଷଙ୍କ ନାଁରେ ଏତଲା ଦିଆଯାଇଛି ସେମାନଙ୍କୁ ନୋଟିସ କରାଯିବ କି, ଥାନାକୁ ଡକାଯିବ କି? ଡିସିପି ଯଦିଓ ସ୍ପଷ୍ଟ ଭାବେ ସେ ବାବଦରେ କିଛି କହିନାହାନ୍ତି ଏବଂ କହିଛନ୍ତି ଯୋଉମାନଙ୍କ ନାଁରେ ଏତଲା ଦିଆଯାଇଛି ସମସ୍ତେ ଇନଭେଷ୍ଟିଗେସନ ପରିସରଭୁକ୍ତ ହେବେ।
ବହୁତ ଧନ୍ୟବାଦ ଦେବାଶିଷ, ସ୍ଥିତି ଉପରେ ନଜର ରଖିଥାନ୍ତୁ।
ଅପ୍ ଟୁ 60% ପର୍ଯ୍ୟନ୍ତ ଡିସକାଉଣ୍ଟ ଚାଲିଛି ଆମ ହର୍ବାଲାଇଫ୍ ଅନୁଗୁଳରେ। ଆଉ ଡେରି କଲେ କାହିଁକି? ଆପଣମାନେ ଶୀଘ୍ର ଆସନ୍ତୁ ଆଉ ଢେର ସାରା ସପିଂ କରନ୍ତୁ।